ଓଡ଼ିଶାର ସମସ୍ତ ପିଲାଙ୍କ ପାଇଁ, ସେ ପିଲା ଶ୍ରେଣୀ ଷଷ୍ଠରେ ପଢ଼ୁ କିମ୍ବା ଶ୍ରେଣୀ ସପ୍ତମ ପଢ଼ୁ କିମ୍ବା ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପଢ଼ୁନା କାହିଁକି, ସମସ୍ତଙ୍କ ପାଇଁ ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ତରଫରୁ ଏକ ବିଗ୍ ଆନାଉନ୍ସମେଣ୍ଟ କରିବାକୁ ମୁଁ ଯାଉଛି। Hello everyone, this is Ajit, welcome back to Sharp Learner. ଓଡ଼ିଶାର ଅଧିକାଂଶ ପିଲାମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ଯେ ସେମାନେ କୋଚିଂ ଫିଜ୍କୁ ଏଫୋର୍ଡ଼ କରିପାରୁନାହାନ୍ତି, ଯାହାଦ୍ୱାରା ବହୁତ ଗୁଡ଼ିଏ ପିଲାଙ୍କ ପାଖରେ କେପାସିଟି ଥାଇକି ମଧ୍ୟ ସେମାନେ ନିଜ ଭିତରେ ଯେଉଁ କ୍ୱାଲିଟି ଅଛି, ସେମାନେ ତାହାକୁ ଇମ୍ପ୍ରୁଭ୍ କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ପରୀକ୍ଷାରେ ଭଲ ସ୍କୋର କରିପାରୁନାହାନ୍ତି। ତ ସେମାନଙ୍କର ସୁବିଧା ନିମନ୍ତେ ଆମ ଚ୍ୟାନେଲ୍ ଦ୍ୱାରା ରେଗୁଲାରଲି କ୍ଲାସ୍ ହେବା ପାଇଁ ଯାଉଛି, ଶ୍ରେଣୀ ଷଷ୍ଠ ଠାରୁ ଆରମ୍ଭ କରି ଶ୍ରେଣୀ ଦଶମ ପର୍ଯ୍ୟନ୍ତ। ଠିକ୍ ଅଛି ନା? ସବୁ ସବଜେକ୍ଟ ଆମେ ପଢ଼ିବା ଆଉ ଏକଦମ କ୍ଲିଅରଲି ପଢ଼ିବା। ସବୁ ଯାକ ମାନେ ବହିର ପାଠର ଇଣ୍ଟରନାଲ୍ ପାର୍ଟକୁ ପଢ଼ିବା ସହିତ ତା'ର କ୍ୱେଶ୍ଚିନ୍ ଆନ୍ସର୍କୁ ମଧ୍ୟ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପିଲାମାନେ, ଏହି କ୍ଲାସେସ୍ ଅତି ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଏହି ସୋମବାର ଠାରୁ। ଠିକ୍ ଅଛି ନା? ତ ଏହି ସୋମବାର ଠାରୁ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେବ, କ୍ଲାସ୍ 6, 7th, 8th, 9th ଆଉ 10th। ଠିକ୍ ଅଛି ନା? ତ ସବୁ ସବଜେକ୍ଟ ପିଲାମାନେ ଆମେ ବହୁତ ଥାରୋଲି ପଢ଼ିବା, କେବଳ ହିନ୍ଦୀ ଆଉ ସଂସ୍କୃତ। ଠିକ୍ ଅଛି? ଏହି ଦୁଇଟା ସବଜେକ୍ଟକୁ ଏବେ ରିସେଣ୍ଟଲି ପଢ଼ାଯିବ ନାହିଁ। ଯଦି ସମ୍ଭବ ହେବ, ତେବେ ପରେ ଏହାକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ନିହାତି ରୂପେ ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି, ଏ ସମସ୍ତ ସବଜେକ୍ଟକୁ ଆମେ ପଢ଼ିବା ଶ୍ରେଣୀ ଷଷ୍ଠରୁ ଆରମ୍ଭ କରି ଶ୍ରେଣୀ ଦଶମ ପର୍ଯ୍ୟନ୍ତ। ଠିକ୍ ଅଛି? ତ ଟାଇମିଂ ପିଲାମାନେ ମନେ ରଖ, ରହିବ ତୁମର ଶ୍ରେଣୀ ଷଷ୍ଠ ପିଲାମାନଙ୍କର ରହିବ ସନ୍ଧ୍ୟା 5ଟା ଅଧେରେ। ମନେ ରଖ, ସବୁଯାକ କ୍ଲାସ୍ ପିଲାମାନେ ସନ୍ଧ୍ୟା ସମୟରେ ହିଁ ଆସିବ, ମର୍ଣ୍ଣିଂରେ ନାହିଁ। ଓକେ? ତ ଶ୍ରେଣୀ ଷଷ୍ଠ ପିଲାମାନଙ୍କ ରହିବ 5ଟା ଅଧେ ପିଏମ୍ରେ, ଶ୍ରେଣୀ ସପ୍ତମ ପିଲାମାନଙ୍କ ରହିବ 6ଟା ପିଏମ୍ରେ, ଶ୍ରେଣୀ ଅଷ୍ଟମ ପିଲାମାନଙ୍କ ରହିବ 6:30 ପିଏମ୍ରେ, ଶ୍ରେଣୀ ନବମ ପିଲାମାନଙ୍କ ରହିବ 7ଟା ପିଏମ୍ରେ ଆଉ ଶ୍ରେଣୀ ଦଶମ ପିଲାମାନଙ୍କ ରହିବ 7:30ରେ। ତ ଏ ପ୍ରକାର ପିଲାମାନେ ଆମେ ରେଗୁଲାରଲି କ୍ଲାସେସ୍ କରିବା। ଓକେ? ତ ପିଲାମାନେ, ସବୁଯାକ ସବଜେକ୍ଟ ଆଉ ସବୁକିଛି ପିଲାମାନେ ମୁଁ ତୁମକୁ ପଢ଼େଇବି। ଠିକ୍ ଅଛି ନା? ଆଉ କିଏ ନାହିଁ, ମୁଁ ତୁମକୁ ହିଁ ପଢ଼େଇବି। ଅଲ୍ କ୍ଲାସ୍ର ଅଲ୍ ସବଜେକ୍ଟକୁ ମୁଁ ପଢ଼େଇବି। ଠିକ୍ ଅଛି ନା? ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଆଉ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରତ୍ୟେକ କ୍ଲାସ୍ର ଯେଉଁ ଟେଲିଗ୍ରାମର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆଉ ତୁମେମାନେ ଫଟାଫଟ ଯାଇକି ନିଜ ନିଜ କ୍ଲାସ୍ର ଲିଙ୍କ୍କୁ କ୍ଲିକ୍ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମକୁ ପାଠ ପଢ଼ିବାରେ ବହୁତ ସୁବିଧା ହେବ। ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ପିଲାମାନେ ମଧ୍ୟ ସେୟାର କରି ଜଣାଇ ଦିଅ, ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଅଛି ବୋଲି। ଓକେ? କ୍ଲାସ୍ ସିକ୍ସଥ ଆରମ୍ଭ କରି କ୍ଲାସ୍ 10th ପର୍ଯ୍ୟନ୍ତ। ଠିକ୍ ଅଛି ନା? ତ ଚାଲ ତାହେଲେ ପିଲାମାନେ, ଭିଡ଼ିଓକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ। ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ହେଉ, ଯାହା ବି କିଛି ତୁମ ପାଖରେ ଅଛି, ଯାହା ବି କିଛି ଆଭେଲେବୁଲ୍ ଅଛି, ନିଶ୍ଚିତ ରୂପେ ସେୟାର କରି ସମସ୍ତଙ୍କୁ ଅବଗତ କରାଇ ଦିଅ। ଓକେ? ଏମିତି ନାହିଁ ଯେ ପିଲାମାନେ କ୍ଲାସେସ୍ ମଝିରେ କେବେ ବନ୍ଦ ହେବ। ନିହାତି ଯଦି ସେମିତି କିଛି କାମ ଥିବ ବେଲେ ହିଁ ବନ୍ଦ ହେବ, ନହେଲେ ବନ୍ଦ ହେବ ନାହିଁ। ଆଉ ଗୋଟେ ମନେ ରଖ, ପ୍ରତି ସୋମବାର ଠାରୁ ଆରମ୍ଭ କରି ବା ମଣ୍ଡେ ଠାରୁ ଆରମ୍ଭ କରି ସଟରଡେ ପର୍ଯ୍ୟନ୍ତ ବା ସୋମବାର ଠାରୁ ଆରମ୍ଭ କରି ଶନିବାର ଦିନ ପର୍ଯ୍ୟନ୍ତ ରେଗୁଲାରଲି କ୍ଲାସେସ୍ ହେବ। ସଣ୍ଡେରେ ପିଲାମାନେ କ୍ଲାସେସ୍ ବନ୍ଦ ରହିବ। ଯଦି ସମ୍ଭବ ହେବ, ଆମେ ସେଦିନ ଟେଷ୍ଟ କରିବା ପ୍ରତ୍ୟେକ କ୍ଲାସ୍ର। ଆଉ ବାକି ମଣ୍ଡେରୁ ସଟରଡେ ରେଗୁଲାରଲି କ୍ଲାସେସ୍ ହେବ। ଠିକ୍ ଅଛି? ତ ଚାଲ ପିଲାମାନେ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.